ନମସ୍କାର। ଆଜି ଆମେ ଆଲୋଚନା କରିବା ବାୟୁ ଦୋଷ ପାଇଁ ଯୋଗ। ମୂଳତଃ ଆମେ ବାୟୁ ଦୋଷ କହିଲେ ଆମର ଏକ ପାଚନ ପ୍ରକ୍ରିୟାର ମୁଖ୍ୟ ଦୋଷକୁ ବୁଝୁ। ଯେମିତି ଆମେ ସକାଳୁ ସନ୍ଧ୍ୟା ଯାଏ ବିଭିନ୍ନ ପ୍ରକାର କାମ କରିଥାଉ, ନିଜର ରୋଜଗାର ପାଇଁ ହେଉ କିମ୍ବା କ୍ୟାରିୟର ପାଇଁ ହେଉ, କିନ୍ତୁ ଏଥିରେ ଆମେ ଗୋଟିଏ ଜିନିଷ ଭୁଲିଯାଉ, ଯାହାକି ଆମର ଖାଦ୍ୟ ଗ୍ରହଣ ବା ଭୋଜନ, ଭୋଜନର ସମୟ, ଭୋଜନର ପରିମାଣ ଏବଂ ଭୋଜନର ଗୁଣବତ୍ତା ଇତ୍ୟାଦି ବିଭିନ୍ନ କାରଣକୁ ଆମେ ଗୁରୁତ୍ୱ ଦେଇନଥାଉ। ଥରେ ଥରେ କାର୍ଯ୍ୟ ବ୍ୟସ୍ତତା ହେତୁ ଆମେ ଖାଦ୍ୟକୁ ଭୁଲିଯାଉ, ଯାହାକି ଆମକୁ ବିଭିନ୍ନ ପ୍ରକାର ରୋଗରେ ସମ୍ମୁଖୀନ ହେବାକୁ ବାଟ ଦେଖାଇଥାଏ। ଯେମିତି ଖାଦ୍ୟ ଯୋଗୁଁ ଆମର ବାୟୁଦୋଷ ହୋଇଥାଏ, କେବେ କେବେ କନଷ୍ଟିପେସନ୍ ହୋଇଥାଏ, GID gastro intestinal disorders ହୋଇଥାଏ ଏବଂ କୋଲାଇଟିସ୍, ଏପରିକି ବିଭିନ୍ନ ପ୍ରକାର ରୋଗ ଯେମିତି ବଦହଜମି ଏସବୁ ହୋଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଆମର ପାଚନ ପ୍ରକ୍ରିୟା, ଯାହାକି ଆମର ମୁହଁଠାରୁ ବା ପାଟିଠାରୁ ଆରମ୍ଭ ହୋଇଥାଏ ଏବଂ ଏହା ସରିଥାଏ ମଳଦ୍ୱାରରେ। ପୁରା ପ୍ରକ୍ରିୟା ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛେ, ଯଦି ଆମେ ତାକୁ ଠିକ୍ରେ ଚୋବେଇ ନ ଖାଇବା, ତାହା ଆମ ପେଟ ଉପରେ ପ୍ରଭାବ ଦେଇଥାଏ, ଯାହାକି ହଜମ ଠିକ୍ରେ ହୋଇପାରିନଥାଏ। କିନ୍ତୁ ଏହି ଗୋଟିଏ ଦୃଷ୍ଟିରୁ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ଯଦି ଆମ ପେଟ ପରିମାଣକୁ 100% ଭାବରେ ଗ୍ରହଣ କରାଯାଏ, ସଦାବେଳେ ଆମେ 50% ବା 50% ଖାଦ୍ୟ ଖାଇବା ଦରକାର, ଆଉ 30% ଜଳ ପିଇବା ଦରକାର, ଆଉ ବାକି 20% ଗ୍ୟାପ୍ ରଖିବା ଦରକାର, ଯାହାକି ଆମର ପ୍ରକୃତ ହଜମ ଶକ୍ତିରେ ସାହାଯ୍ୟ କରିବ। କିନ୍ତୁ ଯେତେବେଳେ ଆମେ ଏହି ଶତାଂଶରେ ପରିବର୍ତ୍ତନ କରୁ, କେବେ କେବେ ସ୍ୱାଦ ବଶତଃ ଅଧିକ ପରିମାଣରେ ଖାଇଦେଉ, କେବେ କେବେ ଆମେ ପାଣି ପିଇବା ଭୁଲିଯାଉ କିମ୍ବା ବେଶୀ ପାଣି ପିଉ, କମ୍ ଖାଉ ଏବଂ ବାୟୁ ଜନିତ ବା ପାଚନ କ୍ରିୟା ପାଇଁ ଯେତିକି ଜାଗା ଦରକାର ସେଇଟା ନ ଛାଡ଼ୁ, ଏହାଦ୍ୱାରା ଆମର ବିଭିନ୍ନ ପ୍ରକାର ସମସ୍ୟା ହେଇଥାଏ। ଆମର ହଜମ ଶକ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କୁଜୀର୍ଣ୍ଣତମ, ଜୀର୍ଣ୍ଣତମ, ଅତି ଜୀର୍ଣ୍ଣତମ, ଅର୍ଥାତ୍ ହଜମ ଶକ୍ତି ଯାହାକି ନର୍ମାଲ ହୋଇଥାଏ। କୁଜୀର୍ଣ୍ଣତମ ମିନ୍ସ ବ୍ୟାଡ୍ ଡାଇଜେସନ୍। ଆଉ ଗୋଟେ ହେଲା ଅତି ଜୀର୍ଣ୍ଣତମ, ଯେଉଁଟାକି ଏକ୍ସେସ୍ ଡାଇଜେସନ୍। ଏସବୁକୁ ବାଲାନ୍ସ କରିବା ପାଇଁ ଆମମାନଙ୍କୁ ଯୋଗଶାସ୍ତ୍ରରେ କୁହାଯାଇଛି ପ୍ରାଣାୟାମ ଅଭ୍ୟାସ କରିବା ପାଇଁ। କେବଳ ସେତିକି ନୁହଁ, ଆମେ କିଛି ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଆଣିଲେ ଆମର ବହୁତ ସମସ୍ୟାର ସମାଧାନ ହେଇପାରିବ। ଯାହା ଖାଦ୍ୟ ଆମେ ଖାଉଛେ, ତାହାର ସୁଷମ ପରିମାଣରେ ଆଉ ସଠିକ୍ ସମୟରେ ଠିକ୍ ଭାବରେ ଚୋବାଇ ଖାଇଲେ ଏବଂ ଖାଇସାରିଲା ପରେ ଆବଶ୍ୟକ ମୁତାବକ ବିଶ୍ରାମ ଦେଲେ ଆମେ ନିଶ୍ଚିତ ପେଟଜନିତ ସମସ୍ୟାର ସମାଧାନ ପାଇପାରିବା। ବାୟୁଦୋଷ ହେଉ କିମ୍ବା କନଷ୍ଟିପେସନ୍ ହେଉ କିମ୍ବା ଏସିଡିଟି ହେଉ, ଯେକୌଣସି ସମସ୍ୟା, ଏହାର ମୂଳ କାରଣ ହେଉଛି ତନାବ ବା ଷ୍ଟ୍ରେସ୍ ବା ଚିନ୍ତା। ଯଦି ଆମେ ଏସବୁକୁ ଦୂର କରିପାରିବା, ସମୟ ମୁତାବକ ଖାଦ୍ୟ ଖାଇବା ଏବଂ ଖାଦ୍ୟ ଖାଇସାରିଲା ପରେ ଆମର ପାଚନ କ୍ରିୟାକୁ କିଛି ସମୟ ବିଶ୍ରାମ ଦେବା, ତାହେଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଆଉ ବିଶେଷ କରି ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ପାଚନ କ୍ରିୟା ଜନିତ ସୁସ୍ଥତା ଆଣିବା ପାଇଁ କିଛି ଆସନର ବ୍ୟବସ୍ଥା କରାଯାଇଛି। ଆସନ, ପ୍ରାଣାୟାମ, କ୍ରିୟା, ମୁଦ୍ରା, ବନ୍ଧ, ବିଶ୍ରାମ ଶୈଳୀ, ଧ୍ୟାନ ଇତ୍ୟାଦି ଯଦି ଆମେ ଦୈନନ୍ଦିନ ଜୀବନରେ ଆପଣେଇ ପାରିବା, ନିଶ୍ଚିତ ଆମେ ସୁସ୍ଥ ରହିବା। ଆସନ ମଧ୍ୟରେ ତିର୍ଯ୍ୟକ ତାଡ଼ାସନ, ଭୁଜଙ୍ଗାସନ, ଅର୍ଦ୍ଧଚକ୍ରାସନ, ତ୍ରିକୋଣାସନ, ପବନମୁକ୍ତାସନ, ଶବାସନ ଇତ୍ୟାଦି ବହୁତ ଉପକାରୀ। ଏପରିକି ବକ୍ରାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ ଏସବୁ କରିବା ଦ୍ୱାରା ଜଣେ ନିଜର ବାୟୁଦୋଷ ବା ଏସିଡିଟି ବା କୋଷ୍ଠକାଠିନ୍ୟ ଏସବୁରୁ ଦୂର ମୁକ୍ତି ପାଇପାରିବ ସେୟା ନୁହଁ, ଜଣେ ମଧୁମେହ ରୋଗୀ ମଧ୍ୟ ଏସବୁର ଅଭ୍ୟାସ ଦ୍ୱାରା ମୁକ୍ତ ହୋଇପାରିବ। ତା ସହିତ କିଛି ପ୍ରାଣାୟାମ ଅଛି, ଯେମିତି ଆମର ଅନୁଲୋମା ବିଲୋମା ବା ନାଡ଼ି ଶୁଦ୍ଧି ପ୍ରାଣାୟାମ ଏବଂ କୁଲିଂ ପ୍ରାଣାୟାମ ବା ଶୀତଲି ପ୍ରାଣାୟାମ। ଶୀତଲି ପ୍ରାଣାୟାମକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଶୀତଲି, ଶୀତକାରୀ, ସଦନ୍ତ, ଯାହାକି ଆମ ବଡ଼ିକୁ ଶୀତଳତା ପ୍ରଦାନ କରିଥାଏ। ଯେମିତି ଆମେ ଖରାଦିନେ ଘରକୁ ଥଣ୍ଡା ରଖିବା ପାଇଁ ଏସି ଲଗାଉଛେ, ସେମିତି ଜଣେ କୁଲିଂ ପ୍ରାଣାୟାମ କରିବା ଦ୍ୱାରା ନିଜ ଶରୀରକୁ ସିଏ ଶୀତଳତା ପ୍ରଦାନ କରିପାରିବ। ଆଉ ଏହା ହେଉଛି ଏକ ଉତ୍ତମ ଶୈଳୀ ବା best technique to overcome acidity. ଯେଉଁମାନଙ୍କର ଏସିଡିଟି ସବୁ ସମୟରେ ରହୁଛି, ସେମାନେ କୁଲିଂ ପ୍ରାଣାୟାମ ନିହାତି କରିବା ଦରକାର ଏବଂ ଭ୍ରମରୀ ପ୍ରାଣାୟାମ କରିବା ଦ୍ୱାରା ବଡ଼ିର ଇମ୍ୟୁନିଟି ବଢ଼ିଥାଏ। ଏତଦ୍ ବ୍ୟତୀତ ଆମେ ନିୟମିତ ଭାବରେ ଧ୍ୟାନ ଏବଂ ଶବାସନ କରିବା ଦରକାର। ଆଉ କ୍ରିୟା ମଧ୍ୟରେ କୁଞ୍ଜଳ ବା ବମନ ଧୌତି ଏବଂ ଲଘୁ ଶଙ୍ଖ ପ୍ରକ୍ଷାଳନ ଓ ଶଙ୍ଖ ପ୍ରକ୍ଷାଳନ କରିବା ଦ୍ୱାରା ଆମର ବଡ଼ିରେ ଥିବା ମଇଳା ଭାଗ ବା ଟକ୍ସିନ୍ ସବୁ ଧୋଇ ଯାଇଥାଏ ଏବଂ ଆମର ହଜମ ଶକ୍ତି ବଢ଼ିଥାଏ ଏବଂ ପାକସ୍ଥଳୀର ଯେଉଁ ସବୁ ସମସ୍ୟା ଥାଏ, ତାହା ଧୀରେ ଧୀରେ ସମାଧାନ ହୋଇଥାଏ। ବହୁତ ଲୋକଙ୍କର ଧାରଣା ଅଛି ଯେମିତି ଯେ ଆମର ତ ରୋଗ ନାହିଁ, କାହିଁକି ଯୋଗ କରିବା? କେବଳ ସେୟା ନୁହଁ, ଯେଉଁମାନଙ୍କର ରୋଗ ଅଛି ସେମାନେ ଯେ ଯୋଗ କରିବେ ତାହା ନୁହଁ, ସମସ୍ତେ ଯୋଗ କରିପାରିବେ। ଯୋଗ ଜଣେ ସାଧାରଣ ବ୍ୟକ୍ତିକୁ ସୁସ୍ଥ ଏବଂ ସୁନ୍ଦର ରହିବା ପାଇଁ ବହୁତ ସହଯୋଗ କରିଥାଏ। ଏପରିକି ଛାତ୍ରଛାତ୍ରୀମାନେ ଏବଂ ଯୁବକ ଯୁବତୀମାନେ ନିଜର ଏକାଗ୍ରତା ଶକ୍ତି ବଢ଼ାଇବା ପାଇଁ ବା ସ୍ମରଣ ଶକ୍ତି ବଢ଼ାଇବା ପାଇଁ ସେମାନେ ଦୈନିକ ଯୋଗ କରିବା ନିହାତି ଦରକାର। ତେଣୁ ମୁଁ ସଂକ୍ଷେପରେ ଏତିକି କହିବାକୁ ଚାହିଁବି ଯେ ସମସ୍ତେ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଉ ଯେମିତି ଗୋଟିଏ ଗାଈ ଯାହା ପାଏ ଖାଦ୍ୟ, ମାନେ ଘାସ ଚରିଯାଏ, କାରଣ ତାହାର ଚାରିଟି ପାକସ୍ଥଳୀ। ସେ ପ୍ରଥମେ ଗିଳି ନିଏ, ତା ପେଟ ଭରିଯିବା ପରେ ଧୀରେ ଧୀରେ ଅନ୍ୟ ପାକସ୍ଥଳୀମାନଙ୍କର ସାହାଯ୍ୟ ନେଇ ସେ ହଜମ କରିଥାଏ। କିନ୍ତୁ ମଣିଷ କ୍ଷେତ୍ରରେ ତାହା ଅଲଗା। ମଣିଷର ଗୋଟିଏ ପାକସ୍ଥଳୀ, ସେଥିପାଇଁ ଯାହା ଆମେ ଖାଇବା ତାକୁ ଠିକ୍ ଭାବରେ ଚୋବେଇ ତାର ସ୍ୱାଦକୁ ଉପଯୁକ୍ତ ଭାବରେ ଅନୁଭବ କରି ଆମେ ଖାଇବା ଦରକାର, ଯାହାକି ଆମର ପେଟ ଏବଂ ମନ ଉଭୟକୁ ସନ୍ତୋଷ ପ୍ରଦାନ କରିବ, ଯାହାଦ୍ୱାରା ଆମେ ପେଟ ଜନିତ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ତାହାର ସମ୍ମୁଖୀନ ହେବା ନାହିଁ। ଅତଏବ ସମସ୍ତଙ୍କୁ ବିଶ୍ରାମ ଦରକାର, ସେ ପେଟ ହେଉ ଅଥବା ମନ ହେଉ ବା ଶରୀରର କୌଣସି ଭାଗ ହେଉ। ଯେମିତି ଆମେ କାମ କରୁଛେ, କାମ କରିବା ପରେ ବିଶ୍ରାମ ନିହାତି ଦରକାର। ଧନ୍ୟବାଦ।
ବାୟୁଦୋଷର କାରଣ ଏବଂ ତା'ର ଉପଚାର ବିଷୟରେ ଆମକୁ ଏତେ ସୁନ୍ଦର ଭାବରେ ବୁଝେଇକି କହିଥିବାରୁ ଆରୋଗ୍ୟ ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ସବୁ ଆସନ ଏବଂ ପ୍ରାଣାୟାମ ଗୁଡ଼ିକ ବିଷୟରେ ସାର୍ ଆମକୁ କହିଲେ, ତା ଭିତରୁ ବହୁତ ସାରା ଆମେ ଆମ ଚ୍ୟାନେଲରେ ଆଗରୁ ଡିସ୍କସନ୍ କରିସାରିଛନ୍ତି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ସେଠୁ ଦେଖିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯାହାର ବି ବାୟୁଦୋଷ ବା ଗ୍ୟାଷ୍ଟ୍ରିକ୍ ଜନିତ ପ୍ରୋବ୍ଲେମ୍ ଥିବ, ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେବେ ଯାଏ ରହୁଛି, ନମସ୍କାର।